ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚୟ। ଆଉ ମୁଁ ଯଦି ଭଲ ଅଛି, ଆପଣମାନେ ନିଶ୍ଚିତ ଭଲ ଥିବେ। ଆଉ ଭଲ ତ କହିବାନି କି ମନ୍ଦ ବି କହିବାନି। ଭଲକୁ କହିଲେ ମନ୍ଦକୁ ବାଧିବ, ମନ୍ଦକୁ କହିଲେ ଭଲକୁ ବାଧିବ। ତେଣୁକରି କାହା ମନରେ ଦୁଃଖ କରିବାନି। ତେଣୁକରି ଯିଏ ଆପଣମାନଙ୍କୁ ପଚାରିବ ଆପଣମାନେ କେମିତି ଅଛନ୍ତି, ତ ଭଲ ଅଛି କେବେ କହିବେନି। ଭଲ ମନ୍ଦ ଉଭୟ ମିଶିକି ଅଛୁ, ବୁଝିପାରିଲେ? ଆଉ ସେମିତି ସେମିତି ମାନେ କ'ଣ, ସବୁଟା ମିଶିକି ରହିବ। ତ ଆପଣମାନେ ଭଲ ମନ୍ଦ ତ କହିପାରିବେନି କି ହଁ ସେମିତି ସେମିତି ମାନେ ଲୋକ ବୁଝିବେ ଯେ ଭଲ ଆଉ ମନ୍ଦ ମିଶିକି ଅଛନ୍ତି। କେବେ କାହାକୁ ଆମେ ତଳେ ପକାଇବାନି, ନା ଭଲ ନା ମନ୍ଦ। ତେଣୁକରି ସମସ୍ତଙ୍କୁ ଉପରକୁ ଟେକିକି ରଖିବାଟା ହିଁ ବହୁତ ଭଲ। ଲୋକମାନେ ଅଛନ୍ତି, ପାତର ଅନ୍ତର କରନ୍ତି, ଏ ଭଲ ନୁହଁ, ସେ ଭଲ ନୁହଁ, ଏମିତି କୁହନ୍ତି। ମୁଁ ଜାଣିବାରେ ଏମିତି କେବେ କାହାକୁ ଭଲ କହିବେନି, କାହାକୁ ଖରାପ ବି କହିବେନି। ମିଶିକି ରଖିଥାନ୍ତୁ ନା, ସବୁ କଥାକୁ ମିଶିକି ରଖିଲେ ହିଁ ଭଲ ଲାଗେ, ବୁଝିପାରିଲେ? ତ ଏଇଭଳିଆ କଥା। ଆଜି ଯେହେତୁ ଶନିବାର, ତ ଝିଅ ସ୍କୁଲ ପଳେଇଲାଣି। ଆଉ କ'ଣ ଆଜି ଆଇଟମ୍ ସବୁ ସରିଗଲାଣି। ଭାତ, ଡାଲି, ଆଳୁ ଚଟଣି, ବାଇଗଣ ଭଜା, ଆଉ କ'ଣ କହିଲେ ଯେଉଁ ପୋଟଳ ଫାଳ ଫାଳ ହେଇକି ଭଜା ହେଇଛି, ବୁଝିହେଲା? ଏତିକି ଆଇଟମ୍ ଆଜି ଶନିବାର ଯେହେତୁ ଆଇଁଷ ଫାଇଁଷ ହେଇନି, ସାଧା। ଆଉ କାଲି ଭାଇ ଭୋଜି ଟିକେ ଆଣିଥିଲେ, ତ ତାକୁ ଖିଆ ହେଇଥିଲା, ରାତି ଭିତରେ ଶେଷ, ଖତମ। ମୋତେ ଗୋଟେ ବାହାଘର ଡକରା ଆସିଥିଲା, କିନ୍ତୁ ମୁଁ ଗଲିନି। ବର୍ଷା ବର୍ଷା ହେଲା ତ ସେଥିପାଇଁ ଗଲିନି। ଆଉ କ'ଣ କହିବି? ପିଲାମାନେ ଭାବୁଥିଲେ ଆଜ୍ଞା ଯେ ଖରାଟା ଏମିତି ବଢ଼ିବ ତ ଆମ ସ୍କୁଲଟା ଘୋଷଣା କରାଯିବ। ଯେଉଁ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଆସୁଛି, ଫେକ୍ ନ୍ୟୁଜ୍ ଗୁଡ଼ା, ସ୍କୁଲ ବଢ଼ିଲା ଛୁଟି, ଆଉ ଅଳ୍ପ ଦିନ ଭିତରେ ସ୍କୁଲ ବଢ଼ିଯିବ ଛୁଟି, ଆଉ 4-5 ଦିନ ବଢ଼ିଗଲା, ଏଇଗୁଡ଼ା ଯେଉଁ ନ୍ୟୁଜ୍ ଗୁଡ଼ା ଆସୁନି, ପିଲାମାନେ ଅନେଇକି ବସୁଛନ୍ତି କେମିତି ଆମର ଛୁଟି ହେଇଯାଆନ୍ତା କି, ଆମର ଆଉ ଟିକେ ବଢ଼ିଯାଆନ୍ତା କି। ଯେ ସିଏ ଯିଏ ଗଢ଼ିଛି ଦିନ ରାତି, ସିଏ କ'ଣ ଏଡ଼େ ମୂର୍ଖ? ଛୁଆମାନେ ସ୍କୁଲ ଯିବେ, ସେମିତି ଖରାଟାକୁ ବଢ଼ଉଥିବ ନା କ'ଣ? ଖରା ବଢ଼ଉଥିବ, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଥିବ? ନାଇଁ ଆଜ୍ଞା, ସେ ଯେତିକି ଦିନ ଖରା କରିଗଲା କରିଗଲା, ପିଲାମାନେ ଢେର ରେଷ୍ଟ ନେଇଗଲେ। ତ ସିଏ ଦେଖନ୍ତୁ, ମାର୍କ କରନ୍ତୁ, ପିଲା ସ୍କୁଲ ଗଲା ଦିନଠୁ ଆଉ ଖରା ହେବାର ଚାନ୍ସ ନାହିଁ। ମେଘୁଆ, ବର୍ଷା ନ ହଉ, ମେଘୁଆ କରୁଛି, ଟୁକ୍ ଟୁକ୍ ବର୍ଷା ହେଉଛି। ସେ ସେମିତି ଜାଣିକି କହୁଛନ୍ତି ପିଲାଙ୍କର ସ୍କୁଲ ଆଉ ଛୁଟି ହେବାର ଘୋଷଣା କରାଯିବ ନାହିଁ। ଇଏ ପିଲା ଗୁଡ଼ା ମୂର୍ଖ, କ'ଣ କରୁଛନ୍ତି ନା, ଯେଉଁ ଫେକ୍ ନ୍ୟୁଜ୍ ପଳେଇ ଆସୁଛି, ଛୁଟି ଗଡ଼ିଲା, ସବୁ ସ୍କୁଲରେ ଛୁଟି ସବୁ ଗଡ଼ିଲା, 2 ତାରିଖରେ ସ୍କୁଲ ଖୋଲିବ, କେଉଁ ଜିଲ୍ଲାରେ କ'ଣ। ପିଲାମାନେ ଛାଡ଼ନ୍ତି ନା, ୟୁଟ୍ୟୁବରେ ଥମ୍ବନେଲ୍ ପଢ଼ିକି ତାଙ୍କର କେମିତି ଭ୍ୟୁ ବଢ଼ିବ, ତ ଇଏ ମାନେ ମାରିକି ଦେଖି ଦେଉଛନ୍ତି ଆଉ ହେ ଛୁଟି ଗଲା, ଛୁଟି ହେଇଗଲା କି। କିନ୍ତୁ ଯିଏ ଗଢ଼ିଛି ଆଜ୍ଞା ଦିନ ରାତି, ଯିଏ ସ୍କୁଲ ପିଲା ଭବିଷ୍ୟତ ଯିଏ ଦେଖିନି, ସିଏ କ'ଣ କହିବ? ତେଣୁକରି ସିଏ ଉପରେ ଅଛନ୍ତି ଭଗବାନ। ଯେବେଠୁ ସ୍କୁଲ ଖୋଲିଲେ ଆପଣ ମାର୍କ କରିଥିବେ, ସେବେଠୁ ଖରା ଆଉ ହେଉନି। ଖରା ତା ବାଟରେ ଖସିକି ପଳେଇଛି। କାହିଁକିନା ପିଲାଙ୍କର ଭବିଷ୍ୟତ ଅଛି, ତ ପିଲାମାନେ ପାଠ ପଢ଼ିବେ, ସ୍କୁଲ ଯିବେ। ତେଣୁକରି ସ୍କୁଲ ଛୁଟିଟା ସେଇ ଦିନଠୁ ସେ ଛାଇ ଛାଇ କରୁଛି, ମେଘୁଆ ମେଘୁଆ କରୁଛି। ତ ପିଲାମାନେ ଆରାମସେ, ପିଲାମାନେ ଆଇଲା ପରେ ପଚାରୁଛି, ଆଉ ସ୍କୁଲ ଛୁଟି ହେବରେ ନା, ଆଉ ତ ଖରା ହେଉନି। ତାଙ୍କରି ପାଟିରେ ଶୋଭା ପାଉଛି, ଆଉ କ'ଣ ଖରା ହେଉଛି ଯେ ସ୍କୁଲ ଛୁଟି ହେବ? ଆଖି କାନ ମୁଜିକି ସ୍କୁଲ ଯା। ବହୁତ ଛୁଟି ହେଇଗଲାଣି 2 ମାସ ପାଖାପାଖି। କେଉଁ ବର୍ଷ ଏତିକି ଛୁଟି ହେଉଥିଲା ଶୁଣେ? ଆଉ ଏଇଭଳିଆ କଥା। ଆଉ କ'ଣ କହିବି? ଆଉ କ'ଣ କହିବି ଶୁଣନ୍ତୁ। ବର୍ତ୍ତମାନ ମୁଁ ଚା ଜଳଖିଆ ଖାଇସାରିଛି। ଆଉ ଝିଅ ଖାଇକି ସ୍କୁଲ ପଳେଇଲା। ପୁଅ ତ ସକାଳୁ ସ୍କୁଲ ଯାଇଛି, ଏଇନା ଆସିବ, ତାର 11ଟା ବେଳକୁ ସେ ଆସିବ। ଚାଲନ୍ତୁ, ଆଉ ବେଶୀ ଡେରି ନକରି କିଏ କେଉଁଠି କ'ଣ ଥୁଆ ହେଇଛି ସବୁ ସାଇଜ ସୁମାରା କରିବା। ଆଉ ତ ଏଇନା କିଛି କାମ ନାହିଁ, ରୋଷେଇ ଶେଷ। ଆଉ ଭାଇ ଗୋଟେ ବାହାଘରକୁ ଯାଇଥିଲେ ଯେ ଏଇଠି ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଆଉ କ'ଣ କରିବା? ଚାଲନ୍ତୁ ଯିବା, ଆଉ କିଛି କିଛି କାମ କରିବା, ବସିବାନି। ଯଦି କାମ ପଡ଼ିଛି ତ କାମ କରିଦେଇକି ବସିବା, ଆପଣଙ୍କ ସାଙ୍ଗେ କଥା ହେବା। ରହୁଛି, ନମସ୍କାର। ହଁ, ଆଉ ସାହୁ ଖାନଦାନ ବୋହୂର ଭିଡ଼ିଓ ପୁରା ଭଲ ଲାଗୁଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ। ଆଉ ଯଦି ଭଲ ଲାଗୁନି ଜମା ବି କରିବେନି, ବାଧ୍ୟ ନାହିଁ। ମୁଁ କହୁଛି ବୋଲି ଆପଣମାନେ କରିଦେବେ ନା କ'ଣ? ନା ନା, ସେ କାମ କରିବେନି। ମୁଁ କହୁଛି ବୋଲି ଜବରଦସ୍ତି କରନ୍ତୁନି। ସାହୁ ଖାନଦାନ ବୋହୂ ପିଙ୍କି କହିଲା ବୋଲି ଆମେ କଲୁ ନା। ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ। ଆଉ ଯଦି ନ ଭଲ ଲାଗୁଛି ଛାଡ଼ିଦେବେ, ଆଉ କ'ଣ, ବୁଝିହେଲା? ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ ରହିଲେ ନିଶ୍ଚିତ ମୁଁ ଆଗକୁ ଯିବି ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନେ ଯାହା ଭାବିପାରିବେ, ଆପଣମାନେ ଯଦି ଚାହୁଁଛନ୍ତି ସାହୁ ଖାନଦାନ ଆଗକୁ ଯାଉ, ତ ଆପଣମାନଙ୍କ ହାତରେ ସବୁକିଛି। ଆପଣମାନେ ଚାହିଁଲେ ମୁଁ ଯିବି, ଆପଣ ନ ଚାହିଁଲେ ମୁଁ ରହିବି। ମୋ ଦ୍ୱାରା କିଛି ବି ନୁହେଁ ଆଜ୍ଞା, ଆପଣମାନେ ହିଁ ମୋର ସବୁକିଛି। ତ ଆଉ ମୋର ଯଦି ଭୁଲ ରହୁଛି ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର। ଆଉ ଯେହେତୁ ପାଗଟା ଭଲ ପାଗ ଦେଇଦେଲା, ତ ଆମେ ତ ଅନେଇକି ବସିଥିଲେ କେମିତି ପାଗଟା ଭଲ ଦେବ, ବୁଝିହେଲା? ତ ସେ ଡେରି ନ କରିକି ପକୋଡ଼ି ଛାଣିବାରେ ବ୍ୟସ୍ତ।
ଅନେଇକି ବସିଥିଲୁ କେବେ ଥଣ୍ଡା ପାଗ ଦେବ, ପକୋଡ଼ି ଟିକେ ଆମେ ଖାଇବୁ, ବୁଝିହେଲା? ତେଣୁକରି ଆଜି ସେ ପାଗଟା ଦେଇଦେଲା, ଠାକୁର କଥା ଶୁଣିଲେ। ତେଣୁକରି ପକୋଡ଼ି ଛଣାଟା କେବେଠୁ ହେଇନଥିଲା, କାହିଁକିନା ଯେହେତୁ ଗରମ ହେଉଛି ଇଚ୍ଛା ହେଉନଥିଲା। ବର୍ତ୍ତମାନ ପକୋଡ଼ି ଖାଇବାକୁ ଇଚ୍ଛା ହେଲା, ପାଗ ଠିକ୍ ପାଗ ଦେଇଦେଲା। ତ ବର୍ତ୍ତମାନ ପକୋଡ଼ି ଛଣା ଆମର ହେଇଗଲା, ଖାଇବା ରେଡ଼ି। ଆସନ୍ତୁ ଖାଇବା, ପକୋଡ଼ି ଖାଇବା, ପାଠ ପଢ଼ିବା। ରହୁଛି ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନ ଜାଣିଥିବେ ପକୋଡ଼ି ଛାଣୁଥିଲି। ଆଉ ପକୋଡ଼ି ଛାଣିଲା ପରେ ଆପଣମାନଙ୍କୁ ଗୋଟେ କଥା କହୁଛି, ମାଛ ବିକିବା ଲୋକ ଶୁଖୁଆ ଖାଆନ୍ତି, ଏଇଟା ଜାଣିଥିବେ ଆପଣ। ଆଉ ଯେଉଁମାନଙ୍କର ପରିବା ବେପାର ସେମାନେ ନା ପଚା ପରିବା ଖାଆନ୍ତି। ମାନେ ମୁଁ ଗୋଟେ ଶୁଣିବାକୁ ପାଇଛି, ମୁଁ ତ ଜାଣିନି ଭଲସେ, କିନ୍ତୁ ଶୁଣୁଛି ଯେଉଁମାନଙ୍କର ଅଧିକ ପରିବା ବେପାର ସେମାନେ ପଚା ପରିବା ଖାଆନ୍ତି। ଆଉ ମାଛ ଯିଏ ବିକେ ସେ ଶୁଖୁଆ ଖାଏ ର। ଆଉ ମୁଁ ସେମିତି ପକୋଡ଼ି ଛାଣିଲି, ତ ଫାଷ୍ଟ ବାପାଙ୍କୁ ଦେଲି, ତାପରେ ବୋଉ, ତାପରେ ମୋ ପୁଅ, ତାପରେ ଝିଅ, ତାପରେ ଭାଇ, ସମସ୍ତେ ଖାଇଲେ।
ତୋ ଭାଇ?
ଭାଇ ମାନେ କ'ଣ, ସମସ୍ତଙ୍କ ଭାଇ, ମୋ ଭାଇ କ'ଣ ଖାଇଲେ। ତାପରେ ମୋ ବେଳକୁ
ମୁଁ କବାଟ ଦେବି, ତୁ ଯା।
ତ ସେଇଭଳିଆ ସମସ୍ତେ ଖାଇଲେ ପକୋଡ଼ି। ମୁଁ ଲାଷ୍ଟକୁ ଖାଇଲି ଚୁଡ଼ା ଭଜା ମିକ୍ସଚର୍। ମା ପରା, ମା ଘରର ବୋହୂ ପରା, ସମସ୍ତେ ଖାଇସାରିଲା ପରେ ବଳିଲେ ଖାଇବ, ନହେଲେ ନାହିଁ। ଏ ମୋର ଦୁଃଖ ନାହିଁ। ଅବଶ୍ୟ ଖାଇଲି ପକୋଡ଼ି ଲାଷ୍ଟକୁ ଭାଇ ମୋତେ ଦେଲେ, ତୁ କାହିଁ ଖାଇଲୁନୁ, ଆଉ ସମସ୍ତଙ୍କୁ ପକୋଡ଼ି ଦେଲୁ, ତୁ କାହିଁ ଖାଇଲୁନୁ? ସମସ୍ତେ 5 ଲୋକ ଖାଇଲେ ସୁନ୍ଦର ଆଜ୍ଞା। ମୁଁ ଖାଇଦେବି କ'ଣ? ଯଦି ମୁଁ ନ ଖାଇକି ମୋର ଶାଶୁ ଶ୍ୱଶୁର ସ୍ୱାମୀ ପିଲାମାନେ ଖାଇଲେ ତାହେଲେ ସେତିକି ଯଥେଷ୍ଟ। ଆଉ ଖାଇବାଟା କ'ଣ ଇମ୍ପୋର୍ଟାଣ୍ଟ ନା କ'ଣ? କରିଦେଲି, ସମସ୍ତେ ଖାଇଲେ, ସେଇଟା ବଡ଼ କଥା। ମୋ ବେଳକୁ 4ଟି କି 5ଟି ପକୋଡ଼ି ଥିଲା, ତ ତାକୁ ପାଦୁକ ଭଳିଆ ପାଇଦେଲି। ଆଉ ଶାଶୁ କହିବେ କ'ଣ ତୁ ଖାଇଲୁନି? ମୁଁ ମୋ ବେଳକୁ ନଥିଲା, 4 ପିସ୍ ଥିଲା। ହେଲେ ମନ ଦୁଃଖ ନାହିଁ, କାହିଁକିନା ଯଦି 5 ଲୋକ ଖାଇକି ଖୁସି ହେଲେ ତାହେଲେ ମୋର କିଛି ବି ଦୁଃଖ ନାହିଁ। ତ ମୁଁ ବୋଉ ଲାଷ୍ଟକୁ ମୋତେ ଆଣି କ'ଣ ଦେଇଛନ୍ତି ଦେଖନ୍ତୁ। ଏଇଟା ଆପଣମାନେ କହିପାରିବେ କ'ଣ ଏଇଟା? ବୋଉ ଦେଇଛନ୍ତି ଚଣା। ତ ଶାଶୁ ମୋତେ ଚଣା ଦେଇଛନ୍ତି, ସେ ଚଣା ଟିକେ ଚୋବେଇ ଦେବା ଶାନ୍ତିରେ। ଜାମୁକୋଳି କୋଉଠି ଲୋ ବାପା, ମୋତେ ଜଙ୍ଗଲରେ ଡର ଲାଗୁଛି ଲୋ। ଯଦି ଗୋଟେ ସାପ ବାହାରି ପଇଲା ନା, ଧାଇଁବି ତ। ଆଉ କୋଉଟା ବି ମୋତେ କହିଲା ଜାମୁକୋଳି ଗଛ କୋଉଟା କୋଉଟା? ଆଇଁ ଯେ ଟିକି ଟିକି ଗୁଡ଼ା ପାଉନି ମୁଁ। ଓହୋ, କାଠ ପାଖରେ କି? ଦେଖିବା ସେ ଯାଏଁକେ ଯିବା। କାଇଁ ଏତେ କଥା ନାହିଁ, ଗଛ ଗଲାଣି। ନା, ମୁଁ ପାଉନି। କୋଉଠି ଜାମୁକୋଳି ଯେ? ଏଇଟା ଲାଷ୍ଟ, ଏଇଠି ଦେଖିବା ଜାମୁକୋଳି ହେଇଥିବ, ନହେଲେ ନାହିଁ ପଳେଇବା। ନାଇଁ ଲୋ ମା, ହେତେରିକା ମୁଁ ପାଉନି, ପଳେଇବି ଯାଉଛି, ପୁଣି ବୁଲିଯିବା। ସାମାନ୍ୟ ଜାମୁକୋଳି ଗଛ ମଣିଷ ଚିହ୍ନି ପାଇଲାନି, ଆଉ କ'ଣ କହିବା କହିଲ? ଛାଡ଼, ଜାମୁକୋଳି ଭାବିକି ଧଳା ଆଖୁ ଗଛକୁ ଖାଉଥିଲି ମୁଁ ଫଳକୁ। ଛାଡ଼, ଯିବା। ଏଇଟା ନୁହଁ, କାହାର କାନ ଫୋଡ଼ା ହେବ, ନାକ ଫୋଡ଼ା ହେବ। ଦେଖନ୍ତୁ, ପୁରା କମଳା କଣ୍ଟା। ଆମ କୁହନ୍ତୁ, ଦେଖନ୍ତୁ କୁହ ଜମା ଦେଖେଇ ନଥିଲି ଆପଣମାନଙ୍କୁ। କୂଅଟା ଦେଖନ୍ତୁ, ଆମର ସବୁ ଘୋଡ଼ିଆ ହେଇଯାଇଛି। କୂଅରେ ପାଣି ଦେଖିବା। ଟ୍ୟାପ୍ ସିଷ୍ଟମ୍ କୂଅ ଆଡ଼ିକି ଆଉଛି। ଆମ ଏ ପକୋଡ଼ା କୁକୁରକୁ ଦେଖନ୍ତୁ। ଚାଲ, ତୁ ଭାବୁଛୁ କ'ଣ ମୋ ବ୍ଲଗରେ ଆସିବୁ ବୋଲି ନା କ'ଣ ଯେମିତି ହଉଛୁ? ଚାଲ ବେ, ତୁ ପଚରା ତତେ କିଏ ଆଣିବ? ପଳେଇ ଆଇଲା ମୋ ବ୍ଲଗରେ ଆସିବାକୁ। ଯା ସାଡ଼େ।
No, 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 no.
Dress ଦେଇଥିଲି ସିଲେଇ କରିବାକୁ, ବର୍ତ୍ତମାନ ଆଣିଲି ହେରି। ଇଏ କୁହନା, କ'ଣ କହିବ? ଆଜି ଆଇଁଷ ହେଇଛି, ଖାଇବୁ ବିଲେଇ ନାନୀ? ହେଇ ଏ ଚୋରଣୀ, ମୁଁ ନଥିଲା ବେଳେ ତ ଖାଇଦେଉଛୁ।
No, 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 no.
ପିଠିରେ ଦି